ବିଶ୍ୱେଶ୍ୱର ପ୍ରାଇଭେଟ ଲିମିଟେଡ୍ ଫାର୍ମ ବି ଫ୍ୟାମିଲି ତରଫରୁ ଆଜି ଆମେ ଗୋଟେ ପ୍ରଡକ୍ଟ ଲଞ୍ଚ କରୁଛେ, ମିକ୍ସ ଛତୁଆ। ମିକ୍ସ ଛତୁଆ is not a new name for anyone. ମିକ୍ସ ଛତୁଆ ସମସ୍ତେ ଜାଣିଛନ୍ତି। ଛତୁଆ କହିଲେ ବୁଟ ଛତୁଆ ବୋଲି ଜଣାଯାଏ। ତ ଆମେ ଛତୁଆକୁ ଲଞ୍ଚ କାହିଁ କରୁଛେ, ଇଟ୍ସ ରିଲେଭେଣ୍ଟ ନୁହେଁ, ବଟ୍ ମୁଁ ଏହା କହିବାକୁ ଚାହିଁବି କି it's a traditional super food. ତ ଆପଣମାନଙ୍କ ମାଧ୍ୟମରୁ ମୁଁ ଜଣାଇବାକୁ ଚାହୁଁଛି କି ଟ୍ରାଡିସନାଲ ସୁପର ଫୁଡ଼କୁ ଆମେ ପ୍ରମୋଟ୍ କରିବା ଦରକାର, as it is a Odia name, ଓଡ଼ିଆ ପ୍ରଡକ୍ଟ ଛତୁଆ, ଯେଉଁଟାକି not only in Odisha, ଆମେ ସବୁଠି ଏଇ ପ୍ରଡକ୍ଟକୁ ଲଞ୍ଚ କରୁଛେ, ସବୁଠି ଏଇ ପ୍ରଡକ୍ଟକୁ ପ୍ଲେସ୍ କରୁଛେ in the name of mix ଛତୁଆ। ତ
ଖାସିୟତ କଣ ଅଛି? ଅନେକ ଛତୁଆ ମାର୍କେଟରେ ଅଛି, ଆଉ ଯଦି କହିବା ତାହେଲେ ଏଇ ଛତୁଆର ଖାସିୟତ କଣ ଅଛି, କାହିଁକି ଲୋକ ଗ୍ରହଣ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ହଁ, ସୋ ମୁଁ ଏକ୍ଜାକ୍ଟଲି ସେୟା କହୁଛି ଯେ ମିକ୍ସ ଛତୁଆ is not a common thing. ଛତୁଆ ବୁଝାଏ ଯେ ବୁଟ, ବଟ୍ it's not only ଆମେ ଯେକୌଣସି ବୁଟରେ we can't get the actual nutrition. ବୁଟରେ ବହୁତ ଭେରାଇଟି ଅଫ୍ ବୁଟ ଅଛି। ଆମେ ସମସ୍ତେ ଜାଣିଥିବା ଡାଲିର ବହୁତ ଗୁଡ଼ା ପ୍ୟାରାମିଟର୍ସ ଅଛି। ତ ଆପଣ ବୁଟ କହିଲେ there are 100 variety of ବୁଟସ୍। ତ କେଉଁ ଟାଇପ୍ର ବୁଟ, ତାର ସ୍କିନ୍ କେତେ କେତେ ଥିକ୍ ହେବା ଦରକାର, କେତେ ଥିନ୍ ହେବା ଦରକାର, କେତିକି ରୋଷ୍ଟ ହେବା ଦରକାର, ତ ଯେଉଁଟାକି ତାର ନ୍ୟୁଟ୍ରିସନ୍ ଇଣ୍ଟାକ୍ଟ ରହିବ। ନ୍ୟୁଟ୍ରିସନ୍ କହିବାକୁ ବୁଝେଇଲେ ମିକ୍ସ ଛତୁଆରେ rich antioxidant, rich in protein and fiber, ଯେଉଁଟାକି ଏଇ ତିନିଟା ଜିନିଷ ଆମର ଡେଲି ଫୁଡ଼ରେ ନିହାତି ଦରକାର। ଆଉ ଆଡିକ୍ୱେଟ୍ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ଆମ ଦିନରେ ଯଦି କମୁଛି, ଆମର ମସଲ୍ ଲସ୍ ହୁଏ। ତ ସେଥିପାଇଁ ପ୍ରୋଟିନ୍ ଇଣ୍ଟାକ୍ଟ କରିବା ପାଇଁ we need to add in our food. Supplements ନ ନେଇକି ଆମର ସଜେସନ୍ କି ଆମେ ଏଇ ଟାଇପ୍ର ଟ୍ରାଡିସନାଲ୍ ପ୍ରଡକ୍ଟସକୁ ଆଡ଼୍ ଅନ୍ କରିବା କି କେଉଁ ତା ଦେହରେ ଯେଉଁଥିରେ ସାଇଡ଼୍ ଇଫେକ୍ଟ ନାହିଁ ଆଉ ଆମେ ଛୋଟରୁ ବଡ଼ ଲୋକ ପର୍ଯ୍ୟନ୍ତ ଖାଇପାରିବେ ୱିଦାଉଟ୍ ଏନି ରିଆକ୍ସନ୍ସ, ଯେଉଁଟାକି ଟାର୍ଗେଟ୍ ବାୟର୍ସ ଆର୍ ଏଭ୍ରିବଡି। ଯେମିତିକି ଆପଣ କହିବେ ଚାଉଳର ଟାର୍ଗେଟ୍ ବାୟର୍ସ କିଏ? So these are our traditional product. ଏଇଟା ଆମକୁ କିଛି କହିବା ଦରକାର ନାହିଁ। ଆମର grandfather, grandmothers has taught us to eat. ଆମକୁ ଢିଙ୍କି କୁଟା ଚାଉଳ ଖାଆନ୍ତୁ, ଛତୁଆ ଗୋଳିକି ଖାଆନ୍ତୁ, ଚୁଡ଼ା କଦଳୀ ଖାଆନ୍ତୁ। ଏଗୁଡ଼ା ସବୁ ଆମର ଟ୍ରାଡିସନାଲ ପ୍ରଡକ୍ଟ, ଯେଉଁଟାକି ଆଜିକା ଡେଟ୍ରେ ଲୋକମାନଙ୍କର ଡେଲି ଲାଇଫରୁ ଟିକେ ଟିକେ କମି ଯାଉଛି। ତ ନା, ଏଇଟା ଆମେ ସବୁଠି ଲଞ୍ଚ କରୁଛୁ, ଇଭେନ୍ ଇଷ୍ଟର୍ଣ୍ଣ ଇଣ୍ଡିଆ ହଉ, ସାଉଥ୍, ଇଭେନ୍ ନର୍ଥ, ଯୋଉଠି ଯୋଉଠି ଆମେ ପ୍ଲେସ୍ଡ ଅଛୁ, ଆମର ଡିଷ୍ଟ୍ରିବ୍ୟୁସନ୍ ଅଛି। ଆଉ ଯେହେତୁ ଆମର ଅଲରେଡ଼ି ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଅଛି, ଆମେ ସେଇଠି ଏଇଟାକୁ ଲଞ୍ଚ କରୁଛୁ। And the best part is in the name of mix ଛତୁଆ. So that is the great thing what we are doing. And not only ଚନାକୁ ନେଇକି, ସବୁ ପ୍ରକାର ଆଗ୍ରୋ ପ୍ରଡକ୍ଟକୁ ନେଇକି ଆମେ ଗୋଟେ ଡିଫରେଣ୍ଟ ଭ୍ୟାଲ୍ୟୁ ଆଡିସନର ପ୍ରଡକ୍ଟ କ୍ରିଏଟ୍ କରୁଛୁ ଫାର୍ମ ବିରେ। ସୋ ସ୍ଲୋଲି ସ୍ଲୋଲି ଗୋଟେ ଗୋଟେ ପ୍ରଡକ୍ଟ ଆମେ କଷ୍ଟମର୍ସ ପାଇଁ ବନଉଥିବା।
ଆକ୍ଚୁଆଲି ଆମର ଆଜି ଆମର ଫାର୍ମ ବିର ବହୁତ ସାରା ପ୍ରଡକ୍ଟ ଅଛି, ବଟ୍ ଆମେ ଆଜି ମିକ୍ସ ଛତୁଆର ଲଞ୍ଚିଂ କରିଛୁ। ଆଗରୁ ବହୁତ ପ୍ରଡକ୍ଟର ଲଞ୍ଚିଂ ହେଇସାରିଛି। ଆମେ ଆର ଟ୍ୟାଗଲାଇନ୍ ରଖିଛୁ, ସକାଳର ଖାଦ୍ୟକୁ କରନ୍ତୁ ସୁସ୍ଥତା ସହ ସ୍ୱାଦରେ ପରିପୂର୍ଣ୍ଣ। ଆଜିକାଲିର ଯାହା ଆମେ ୟଙ୍ଗ ଜେନେରେସନଙ୍କର ଯେଉଁ ଲେଭେଲର ହେଲ୍ଦି ଫୁଡ଼୍ସ ପାଇଁ ଆକ୍ସେପ୍ଟାନ୍ସ ଆସୁଛି, ଆଉ ଆଗକୁ ଆମକୁ 5 ଟୁ 10 ଇୟର୍ସର ଭିଜନ୍ ରଖିକିରି ଆମେ ଯାହା ପ୍ଲାନିଂ କରିଛୁ, ଲୋକମାନଙ୍କର ଆକ୍ସେପ୍ଟାନ୍ସକୁ ରଖିକିରି ଯେ କେମିତି ସକାଳେ ଇଭିନିଂର ସ୍ନାକ୍ସ ସମସ୍ତେ ହେଲ୍ଦିଅର କରିବେ, ତ ସେଥିଲାଗି ଆମେ ମିକ୍ସ ଛତୁଆ ଲଞ୍ଚ କରିଛୁ। ଖାଲି ମିକ୍ସ ଛତୁଆ ନୁହେଁ, ଆମର ବହୁତ ପ୍ରଡକ୍ଟ ଅଛି। ଓଟ୍ସ ଅଛି, ରାଗି ଫ୍ଲୋର୍ସ ଅଛି, କର୍ଣ୍ଣଫ୍ଲେକ୍ସ ଅଛି, ଚକୋସ୍ ଅଛି, ଯେଉଁଟାକି ଓନ୍ଲି ହେଲ୍ଦି ବ୍ରେକଫାଷ୍ଟ ସିରିଏଲକୁ ଆମେ ତାର ରେଞ୍ଜକୁ ବଢ଼ାଉଛୁ। ଆଉ ତାକୁ ଆମେ କେମିତି ହେଲ୍ଦି ଇଣ୍ଡିଆ ହେଲ୍ଦି ଓଡ଼ିଶା ଟ୍ୟାଗଲାଇନ୍ରେ ଆମେ କେମିତି ଆଣିବୁ, ସେଇଟାକୁ ଆମେ ଚେଷ୍ଟା ଚଲେଇଛୁ, ଯେଉଁଟାକି ମଲ୍ଟିନେସନାଲ କମ୍ପାନୀ ବ୍ରାଣ୍ଡ ସମସ୍ତେ ସେ ପ୍ରଡକ୍ଟକୁ ଲଞ୍ଚ କରୁଛନ୍ତି। କିନ୍ତୁ ଆମେ ଗୋଟେ ଓଡ଼ିଶାରେ ଫାର୍ମ ବି, ଗୋଟେ ବିଶ୍ୱେଶ୍ୱର ଫୁଡ୍ସ ପ୍ରାଇଭେଟ ଲିମିଟେଡର ବ୍ରାଣ୍ଡ ଫାର୍ମ ବି ଅଣ୍ଡରରେ ଆମେ ଏଇ ପ୍ରଡକ୍ଟ ଗୁଡ଼ାକୁ ସବୁ ଲଞ୍ଚ କରୁଛୁ। ଆଉ ଆର ଆମେ ଲାଷ୍ଟ ଆମେ ଯାହା ସାମ୍ପଲିଂ କରିଛୁ, ଆମର ଚ୍ୟାନେଲ ପାର୍ଟନର୍ସ ମାନଙ୍କୁ ଯେତିକି ଦେଇଛୁ, ବହୁତ ମାତ୍ରାରେ ଆମକୁ ଆକ୍ସେପ୍ଟାନ୍ସ ମିଳିଛି ଆଉ ଡିମାଣ୍ଡ ଆସିଛି ଆଉ ରିପିଟ୍ ଅର୍ଡର ବି ଆର ଆସିଗଲାଣି। ବାହାରେ ଆବ୍ରୋଡକୁ ମୋଷ୍ଟ ପ୍ରୋବାବଲି ଓନ୍ଲି UAE ଆଉ ଗୋଟେ ଦୁଇଟା କଣ୍ଟ୍ରିକି ଯାଇଛି, କିନ୍ତୁ ଅଲ୍ ଓଭର ଇଣ୍ଡିଆରେ ଆମେ 8 ଟୁ 9 ଷ୍ଟେଟ୍ସରେ ଆମେ ଫୁଲି ପ୍ରେଜେଣ୍ଟ ଅଛୁ। ଆର ଆକ୍ସେପ୍ଟାନ୍ସ ଆସିଛି, ସେଥିଲାଗି ଆପଣ ଦେଖିବେ ଆମେ ଓଡ଼ିଆ ସାଙ୍ଗରେ ଇଂଲିଶର ପ୍ୟାକେଜିଂ ବି ଡେଭଲପ୍ କରିଛୁ, ଯେଉଁଟାକି ଅଲ୍ ଇଣ୍ଡିଆରେ ପ୍ରଡକ୍ଟକୁ ଆକ୍ସେପ୍ଟାନ୍ସ ହେଇଛି। ଯେମିତିକି ଆଗରୁ ଓନ୍ଲି ସତୁ ପ୍ରଡକ୍ଟଟାକୁ ଖାଲି ବାହାରେ ଆକ୍ସେପ୍ଟାନ୍ସ କରୁଥିଲେ, କିନ୍ତୁ ଏବେ ଆମେ ଛତୁଆଟାକୁ, ଯେଉଁଟାକି ଓଡ଼ିଶାର ନାଁଟାକୁ ଆମେ ବାହାରେ ପ୍ରମୋଟ କରେଇ ପାରୁଛୁ ଆଉ ଆକ୍ସେପ୍ଟାନ୍ସ ବି ଆମକୁ ମିଳିସାରିଛି।